ସତର୍କ, କର୍ମଚାରୀଙ୍କ ଛୁଟି ବାତିଲ। ମଣିପୁର ଇମ୍ଫାଲରେ ଜାଳିଦେଲେ କେନ୍ଦ୍ରମନ୍ତ୍ରୀ ଆର୍କେ ସିଂଙ୍କ ଘର। ଗୁରୁବାର ରାତିରେ ଆକ୍ରମଣ କରିଥିଲେ ହଜାରେରୁ ଅଧିକ ଦୁର୍ବୃତ୍ତ। ଚାରିପଟୁ ପେଟ୍ରୋଲ ବୋମା ମାଡ଼ କରି ଘର ଜାଳିଦେଲେ। ଭିଡ଼ ଭିତରେ ଅସହାୟ ଏବଂ ଦେଖଣାହାରୀ ସାଜିଲେ ହାତଗଣତି ସୁରକ୍ଷାକର୍ମୀ। ହେଲେ ଶ୍ରୀଜୀଉ ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦଇତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। ଆଜି ଘଣା ଲାଗି, କାଲି ବନକ ଲାଗି। 19ରେ ନବଯୌବନ ବେଶ, ସକାଳ 8ରୁ 11 ଯାଏ ଦର୍ଶନ। ଏବଂ ଆଜି ଶେଷ ରଜ। ରଜ ଉତ୍ସବର ଶେଷ ଦିନରେ ବି ଉତ୍ସବ ମୁଖର ପୁରପଲ୍ଲୀ। ପିଠାପଣା ସହ ଦୋଳିର ଆସର। ମନମୋହୁଛି ରଜପାନ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ପାଣିପାଗ ବିଭାଗର ବଡ଼ ଚେତାବନୀ। କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। କଟକ ଭୁବନେଶ୍ୱର ପାଇଁ ରାଜଧାନୀ ଅଞ୍ଚଳରେ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା ଏବଂ ରୋଗୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପାନୀୟ ପିଇବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ବଡ଼ ଚେତାବନୀ ଆସିଛି ସାମ୍ନାକୁ। ଯେମିତି ଭାବରେ ସକାଳୁ ସକାଳୁ ହିଁ ଖରାର ତାତି ଅନୁଭୂତ ହେଉଥିଲା, ବର୍ତ୍ତମାନ କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀରେ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା ଓ ରୋଗୀଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯିବା ସହ ପ୍ରଚୁର ପାନୀୟ ଜଳ ପିଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ଦିଆଯାଇଛି। ତା ସହିତ ଯେମିତି ଭାବରେ ଖରାର ତାତି ବଢୁଛି, ସେଠାରୁ କିପରି ନିଜକୁ ସୁସ୍ଥ ରଖିପାରିବେ, ସେଥିପାଇଁ ଅତି ଜରୁରୀ କାମ ନଥିଲେ ବାହାରକୁ ଯିବା ଉପରେ ବାରଣ ମଧ୍ୟ କରାଯାଇଛି। କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ ତରଫରୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ବିଶେଷ ଭାବରେ ପଶ୍ଚିମରେ ତାତି ଏବଂ ଉପକୂଳରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ତାତିର ମାତ୍ରା କଣ କେମିତି ରହିବ? ପାଣିପାଗ ବିଭାଗ କଣ କହିଛି ଏନେଇ?
ବନ୍ଦିତା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା ଯେ 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ହିଟ୍ ୱେଭ୍ ଜାରି ରହିବ ଏବଂ କେବଳ ପଶ୍ଚିମ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ନାହିଁ, ଉପକୂଳ ଓଡ଼ିଶା ବି ସେଥିରୁ ବାଦ୍ ପଡ଼ିବ ନାହିଁ। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି, ସେପଟେ କଟକ ଭୁବନେଶ୍ୱରରେ ସିଭିୟର ହିଟ୍ ୱେଭ୍ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଦିନ ସମୟରେ ଗ୍ରୀଷ୍ମ ପ୍ରବାହ, ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ସମୟରେ ବିଶେଷ କରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆମେ କହିପାରିବା ଭୀଷଣ ଖରା ସାଙ୍ଗକୁ ଗୁଳୁଗୁଳି ଓ ତା ସାଙ୍ଗକୁ ଝାଞ୍ଜି ପବନ ପ୍ରବାହିତ ହେବ ପାଇଁ ସିଭିୟର ହିଟ୍ ୱେଭ୍ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସକାଳ 8:30ଟାରେ ଯଦି ଆମେ ଦେଖିବା, ଯେଉଁ ତାପମାତ୍ରା ଆଜି ରେକର୍ଡ କରାଯାଇଛି, ଭୁବନେଶ୍ୱରରେ ଯଦି ଆମେ କହିବା 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ଆର୍ଦ୍ରତାର ପରିମାଣ ରହିଥିଲା 73%। ତେବେ ଯଦି ହିଟ୍ ଇଣ୍ଡେକ୍ସ କଥା ଆମେ କହୁଛେ, ଏହା ଅନୁଭୂତ ବର୍ତ୍ତମାନ ହେଉଛି 49 ଡିଗ୍ରୀ ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ଯଦି ସକାଳ 10ଟା ବା 11ଟା ସୁଦ୍ଧା ଆମେ କହିପାରିବା 49 ଡିଗ୍ରୀ ତାପମାତ୍ରା ଲୋକଙ୍କୁ ଅନୁଭୂତ ହେଉଛି। ଆଗକୁ ଦିନ ବଢ଼ିବା ସହିତ କେତେ ମାତ୍ରାରେ ତାପମାତ୍ରା ବୃଦ୍ଧି ପାଇବ ଏବଂ କିଭଳି ଭାବରେ ଅନୁଭୂତ ହେବ, ତାହା ତ ନିଶ୍ଚିତ ଭାବେ ପକ୍ଷେ ବାରି ହୋଇପଡ଼ୁଛି। ତା ସାଙ୍ଗକୁ ଅତି କଷ୍ଟଦାୟକ ହୋଇପଡ଼ିଛି ଏଇ ଯେଉଁ ଝାଞ୍ଜି ପବନ ବା ଲୁ। ଆମେ କହିପାରିବା ଯେଉଁଭଳି ଭାବରେ ବାତ୍ୟା ବର୍ତ୍ତମାନ ଆମେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ତ ଆରମ୍ଭ କରିସାରି, ସ୍ଥଳଭାଗ ଛୁଇଁ ସାରିଛି ଆମେ କହିପାରିବା। ବର୍ତ୍ତମାନ ଗୁଜୁରାଟ କୋଷ୍ଟ ମଧ୍ୟ ଅତିକ୍ରମ କରିସାରିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଦୁର୍ବଳ ନ ହେବା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ କ୍ରମାଗତ ଭାବରେ ହେବ, ଯାହାକୁ ନେଇ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ର ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେବେ ଆଜି ପାଇଁ ଆମେ ଯଦି କହିବା, ବିଶେଷ କରି ଆମେ କହିପାରିବା ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼ ଏବଂ ବୌଦ୍ଧରେ ଅରେଞ୍ଜ ଆଲର୍ଟ ଜାରି ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍କୁ ନେଇ। ଅର୍ଥାତ୍ ସିଭିୟର ହିଟ୍ ୱେଭ୍ ବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏହି ଅଞ୍ଚଳଗୁଡ଼ିକରେ ବା ଏହି ଜିଲ୍ଲାଗୁଡ଼ିକରେ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ସେପଟେ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ବି ହିଟ୍ ୱେଭ୍ ରହିବ।
କିନ୍ତୁ ଆମେ କହିପାରିବା ଆଜି ଯେଉଁଭଳି ଭାବରେ କଟକ, ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶା ରହିବ, ତା ତୁଳନାରେ ସାମାନ୍ୟ କମ୍ ରହିବ। ଏଣୁ ଏଇ ଯେଉଁ 4ରୁ 5 ଜିଲ୍ଲା ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ତାତି ସହିତ ନିରୁପମା, ଆଜି ସକାଳୁ ବି ଭୟଙ୍କର ଗୁଳୁଗୁଳି ଅନୁଭୂତ ହେଉଛି।
ଆସନ୍ତା 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି କ୍ରମାଗତ ଭାବେ।
ଇଏ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଗଲା ପରେ କେତେ ଦିନ ପର୍ଯ୍ୟନ୍ତ ଏଇ ଗୁଳୁଗୁଳି ବଳବତ୍ତର ରହିବ?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ଯେପର୍ଯ୍ୟନ୍ତ ବାତ୍ୟା ବିପର୍ଯ୍ୟୟ ସମ୍ପୂର୍ଣ୍ଣ ଦୁର୍ବଳ ହୋଇନାହିଁ, ବାତ୍ୟା ବିପର୍ଯ୍ୟୟ ଗୁଜରାଟ କୋଷ୍ଟ ଅତିକ୍ରମ କରିସାରିଛି, କ୍ରମଶଃ ଏହା ଦୁର୍ବଳ ହେଉଛି। ଆଜି ରାତିରେ ଏହା ଆହୁରି ଦୁର୍ବଳ ହୋଇ ଆମେ କହିପାରିବା ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇନାହିଁ, ଅର୍ଥାତ୍ ଏହାର ପୂର୍ବ ରୂପ ଆମେ କହିପାରିବା ଲଘୁଚାପ ବା ଘୂର୍ଣ୍ଣିବଳୟକୁ ଫେରିନାହିଁ ଏବଂ ଓଡ଼ିଶା ଆମେ କହିପାରିବା ଯେ କୋଷ୍ଟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇନାହିଁ ବା ଅପସରି ଯାଇନାହିଁ, ସେ ପର୍ଯ୍ୟନ୍ତ କ୍ରମାଗତ ଭାବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଆସିବ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଦିନରେ। ଏବଂ ଯେଉଁ ଗୁଳୁଗୁଳି ଆଜି ଆମେ ଅନୁଭବ କରୁଛେ, ଆମେ କହିପାରିବା ଯେଉଁଭଳି ଭାବରେ ମାତ୍ର ଝାରସୁଗୁଡ଼ାରେ 8:30 ସୁଦ୍ଧା 38 ଡିଗ୍ରୀ ପାର ହୋଇଥିଲା, ସେପଟେ 33% ଆମେ କହିପାରିବା ଗୁଳୁଗୁଳି ରହିଥିଲା। କିନ୍ତୁ ଉପକୂଳରେ ସବୁଠାରୁ ଅଧିକା ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଦିନ ତମାମ ଉପକୂଳ ଓଡ଼ିଶା ସମେତ ଗୁଳୁଗୁଳି ଅଧିକ ରହିବ। କଟକ, ଭୁବନେଶ୍ୱର ଏବଂ ଏହାର ସଂଲଗ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସହର ଗୁଡ଼ିକ ରହିଛି, ସେଠିରେ ପ୍ରବଳ ଖରା ଗରମ ସାଙ୍ଗକୁ ଦିନରେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଜାରି ରହିବ। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି, ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ।
ନିହାତି ତାମାନେ ଏଇ ସମୟ ଭିତରେ ଯେଉଁପରି ଭାବରେ ଆଲର୍ଟ କରାଯାଇଥିଲା ନିରୁପମା, କି ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ, ତା ସହିତ ଖରା ତାତିରୁ କିପରି ନିଜକୁ ବଞ୍ଚେଇ ରଖିପାରିବେ, ପାନୀୟ ଜଳର ସେବନ କରିବାକୁ ଏବଂ ଗରମ ଗୁଳୁଗୁଳିରୁ କେମିତି ବର୍ତ୍ତିକି ରହିପାରିବେ, କାହିଁକିନା ବର୍ତ୍ତମାନ ଶେଷ ରଜ, କିନ୍ତୁ ଶେଷ ରଜର ଯେଉଁ ପ୍ରକୋପ ଦେଖିବାକୁ ମିଳୁଛି, ତାତିର ପ୍ରକୋପ, ସମସ୍ତେ କେବଳ ପାନୀୟ ଜଳ ଦୋକାନରେ ହିଁ ଭିଡ଼ ଜମାଉଛନ୍ତି।
ଆବଶ୍ୟକ ଯଦି ରହିଛି ତେବେ ନିଶ୍ଚିତ ପକ୍ଷେ ପ୍ରିକସନ୍ ନେଇ ଘରୁ ବାହାରନ୍ତୁ।
ଥଣ୍ଡା ପାନୀୟ ପିଇବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ କଟକ, ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହର ବର୍ତ୍ତମାନ ଚେତାବନୀ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଡଭାଇଜରୀ କରାଯାଇଛି। ବୟସ୍କ, ପିଲା ଏବଂ ରୋଗୀଙ୍କୁ ସତର୍କ ରହିବା ନେଇ ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ପ୍ରଚୁର ପାନୀୟ ଜଳ ପିଇବାକୁ ବି ପରାମର୍ଶ ଦିଆଯାଇଛି। ଯଦି ଟେମ୍ପରେଚର କଥା ଦେଖିବା, ଝାରସୁଗୁଡ଼ା 38 ଡିଗ୍ରୀ ଉପରେ ଆଜିର ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ ହୋଇଛି, 38.6 ଡିଗ୍ରୀ ଏବଂ ଭୁବନେଶ୍ୱର ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ବର୍ତ୍ତମାନ ରେକର୍ଡ ହୋଇଛି। ତେବେ କେମିତି ରହିଛି ବର୍ତ୍ତମାନ ସମ୍ବଲପୁରର ତାତି, ଅଧିକ ଆଲୋଚନା କରିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଅଛନ୍ତି ସହଯୋଗୀ। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାତି କେମିତି?
ଦେଖନ୍ତୁ, ସମ୍ବଲପୁରରେ ଏବର୍ଷ ଯଦି କହିବା ତାହେଲେ ରେକର୍ଡ ସୃଷ୍ଟି କରିଛି ତାତି। ପୂର୍ବ ବର୍ଷ ତୁଳନାରେ ଏବର୍ଷ ଏତେ ପରିମାଣରେ ଗରମ ଅନୁଭୂତ ହେଉଛି କି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଯଦିଓ ମଙ୍ଗଳବାର ଦିନ କିଛି ସନ୍ଧ୍ୟାରେ ବର୍ଷା ହେଇଥିଲା, କିନ୍ତୁ ଗତକାଲି ଟିକିଏ କମିଥିଲା। ଆଜି ପୁଣି ସକାଳୁ ଯଦି ଦେଖିବା ତାହେଲେ ସକାଳ 8ଟାରୁ ହିଁ ଗରମ ଗୁଳୁଗୁଳି ଆରମ୍ଭ ହୋଇଗଲାଣି। ଏବେ ତ ଗ୍ରୀଷ୍ମ ପ୍ରବାହ ଏତେ ବଢ଼ୁଛି ଯେ ଏବେ ସୁନସାନ ହେଇଯାଉଛି ରାସ୍ତାଘାଟ। ତେବେ ଏ ବର୍ଷର ତାତି ଯାହା ଆମେ ସମ୍ବଲପୁରର ବରିଷ୍ଠ ଲୋକମାନଙ୍କୁ ପଚାରିଥିଲୁ, ସେମାନଙ୍କ କହିବା କଥା ହେଉଛି ଏଭଳି ଗରମ କେବେ ସେମାନେ ଆଗରୁ ଜାଣିନଥିଲେ। ଯଦିଓ ଏପଟେ ଟିକେ ଶିଳ୍ପାଞ୍ଚଳ ରହିଛି, କିନ୍ତୁ ଏତେ ପରିମାଣରେ ଗରମ କେବେ ଆଗରୁ ଅନୁଭୂତ ହେଉନଥିଲା। ମୁଖ୍ୟତଃ ସକାଳ 10ଟା ପରେ ହୁଏତ ଗରମ ହେଉଥିଲା, କିନ୍ତୁ ଏବେ ସକାଳ 8ଟା ପରେ ହିଁ ଗରମ ଜଣାପଡ଼ିଯାଉଛି ଏବଂ ଦିନ 10ଟା ବେଳେ ଖାଁ ଖାଁ ଲାଗୁଛି ସହରରେ। ବାହାରକୁ କେମିତି ଲୋକ ବାହାରୁନାହାନ୍ତି। କେବଳ ସହରାଞ୍ଚଳ କଥା ନୁହଁ, ଗ୍ରାମାଞ୍ଚଳରେ ଯେଉଁଠି କିଛି ପ୍ରାକୃତିକ ପରିବେଶ ରହିଛି ସେଠି ମଧ୍ୟ ଏ ବର୍ଷ ଅଧିକ ଗରମ ଓ ଗୁଳୁଗୁଳି ହେଉଥିବାର ଯାହା ଗ୍ରାମବାସୀମାନେ କହିଛନ୍ତି। ତେଣୁ ସମ୍ବଲପୁରରେ ଏ ବର୍ଷ ରେକର୍ଡ ଛୁଇଁଛି ତାପମାତ୍ରା ଏବଂ ଆଜି ସକାଳୁ ସକାଳୁ ସକାଳ 8ଟାରୁ ଗରମ ଅନୁଭୂତ ହେଲାଣି ଏବଂ ଗରମ ସହିତ ଗୁଳୁଗୁଳି ଲାଗି ରହିଛି। ତେବେ ଏଭଳି ଗରମରୁ ତ୍ରାହି ପାଇବା ପାଇଁ ଲୋକମାନେ ଆଶା କରିଥିଲେ। ତେବେ ମଙ୍ଗଳବାର ସନ୍ଧ୍ୟାରେ ଯଦିଓ କିଛି ସମୟ ପାଇଁ ବର୍ଷା ହେଇଥିଲା, ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ବର୍ଷା ହେଇଥିଲା, କିନ୍ତୁ ଏହାପରେ ପୁଣି ସେଇ ସମାନ ଉତ୍ତପ୍ତ। ଆଜି ପୁରା ସକାଳୁ ଗରମ ଲାଗି ରହିଛି। ଆଜି ହୁଏତ ପୁଣି ଅଧିକ ରେକର୍ଡ ଛୁଇଁବ ଯାହା ଜଣାପଡ଼ୁଛି। ତେବେ ସମ୍ବଲପୁରର ସ୍ଥିତି ଯଦି କହିବା, ଏ ବର୍ଷର ତାତି ସବୁଠୁ ଅଧିକ ବୋଲି ସ୍ଥାନୀୟ ଲୋକେ ଯାହା କହିଛନ୍ତି। ମୁଖ୍ୟତଃ ଦୁଇ ତିନିଟି କାରଣ ସେମାନେ କହୁଛନ୍ତି। ଯେହେତୁ ଯେଉଁ ହିସାବରେ ଗଛ କଟା ଚାଲିଛି ଏବଂ ଯେଉଁ ହିସାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଛି, ସମ୍ବଲପୁର ସହରର ଆଖପାଖ ଅଞ୍ଚଳରେ ବହୁତ ଗୁଡ଼ିଏ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି, ସେଇଥିପାଇଁ ଏତେ ଗରମ ହେଉଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ମୁଖ୍ୟତଃ ସହରାଞ୍ଚଳରେ ଯେଉଁ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ବିଭିନ୍ନ ଗାଁ ଗୁଡ଼ିକରେ ମଧ୍ୟ କଂକ୍ରିଟ ନିର୍ମାଣ କାର୍ଯ୍ୟ ଅଧିକ ଭାବରେ ବଢ଼ିଛି। ତେଣୁ ଆସ୍ତେ ଆସ୍ତେ ଯେଉଁ ଗରମ ଅଧିକ ଅନୁଭୂତ ହେଉଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଆଜି ଯଦି କହିବା, ଆଜି ସକାଳୁ ସକାଳୁ ଗରମ ଅଧିକ ଅନୁଭୂତ ହେଲାଣି। ଲୋକମାନେ ଖାଲି ବର୍ଷାକୁ ଚାହିଁ ରହିଛନ୍ତି ଯେ କିଭଳି ଭଲ ଅସରା ଦୁଇ ଅସରା ବର୍ଷା ହେବ ଏବଂ ଯଦି ଲଗାତାର 2-4 ଦିନ ବର୍ଷା ହେବ ତାହେଲେ ହୁଏତ।
ଆଚ୍ଛା, ଲୋକମାନେ ଏତେ ହଇରାଣ ହରକତ ହେଉଛନ୍ତି ତ୍ରିବିକ୍ରମ, ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା କିମ୍ବା ସେମାନଙ୍କ ପାଇଁ ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି କି ସଫିସିଏଣ୍ଟ କି ବର୍ତ୍ତମାନ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ପୂର୍ବରୁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେଉଁ ଅନୁପାତରେ ଗରମ ହେଉଛି, ଯେଉଁ ଅନୁପାତରେ ଗୁଳୁଗୁଳି ହେଉଛି ଏବଂ ମୁଖ୍ୟତଃ ଖରାର ଉତ୍ତାପ ଏ ବର୍ଷ ପରିକା ଆଗରୁ କେବେ ଏଭଳି ଅନୁଭୂତ ହେଉଥିବାର ଲୋକମାନେ ଯାହା କହିଛନ୍ତି ଯେ ଆଗରୁ ଏଭଳି କେବେ ଅନୁଭୂତ ହେଉନଥିଲା। କିନ୍ତୁ ଏବେ ଏ ବର୍ଷର ଯାହା ଖରା ରହିଛି, ଯଦିଓ ସେମାନେ ଆଗରୁ ପ୍ରସ୍ତୁତ ହୋଇଯାଉଛନ୍ତି, ପ୍ରିକସନାରୀ ମେଜର ନେଉଛନ୍ତି, ପାଣି ବୋତଲ ଧରି ଯାଉଛନ୍ତି, ଛତା ଏବଂ ଗାମୁଛା ଧରି ଯାଉଛନ୍ତି, କିନ୍ତୁ ଦିନ 10ଟା ପରେ ଘରୁ ବାହାରି ଏବେ କେହି ଚାହୁଁନାହାନ୍ତି। ଏବଂ ଯେତେ ଯଦି ଜରୁରୀ କାମ ନାହିଁ ତାହେଲେ 10ଟା ପରେ ଘରୁ କେମିତି ନ ବାହାରିବେ ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ବର୍ଷର ଯଦି କହିବା ତାତି ସବୁଠୁ ଅଧିକ ଏ ବର୍ଷ ଗରମ ଅନୁଭୂତ ହୋଇଛି ସମ୍ବଲପୁରରେ ଏବଂ ଏହାର କାରଣ ମୁଖ୍ୟତଃ କଂକ୍ରିଟ ଜଙ୍ଗଲ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍। ସମ୍ବଲପୁରରେ ଆଗରୁ ଏଭଳି ଗରମ କେବେ ହେଉଥିବାର ଆମେ ମଧ୍ୟ ଜାଣିନୁ, କିନ୍ତୁ ଏ ବର୍ଷର ଗରମ ସବୁଠୁ ରେକର୍ଡ ଛୁଇଁଛି ବନ୍ଦିତା। ଯଦି ଏଭଳି ଭାବରେ ଆଉ 2-3 ଦିନ ରହିଲା, ଯଦି ଶୀଘ୍ର ଯଦି ବର୍ଷା ନ ହୁଏ ତାହେଲେ ଲୋକମାନେ ଖାଲି ଚାହିଁ ରହିଛନ୍ତି ଆକାଶକୁ କେବେ ବର୍ଷା ହେବ।
ନିହାତି ବିଲକୁଲ, ପାଣିପାଗ ତରଫରୁ ତ ଆଲର୍ଟ କରାଯାଇଛି 18 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହିବ, ଏମିତି ହିଟ୍ ୱେଭ୍ କଣ୍ଡିସନ ବିଭିନ୍ନ ସ୍ଥାନରେ ଜାରି, କିନ୍ତୁ 18 ପରେ ଟିକେ ସତର୍କତା, ଟିକେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟ କରାଯାଇଛି ସେଥିରେ କୋହଳ ହୋଇପାରେ ଏବଂ ଟିକେ ଆଶ୍ୱସ୍ତି ମିଳିପାରେ ଲୋକମାନଙ୍କୁ ତାତିରୁ, କାହିଁକିନା ପରବର୍ତ୍ତୀ ସମୟରେ ପୁଣି ମୌସୁମୀର ଆଗମନ ନେଇକି ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ କୁହାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପାଗରେ ବର୍ତ୍ତମାନ କୌଣସି ପରିବର୍ତ୍ତନ ନାହିଁ। କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ ଯେଉଁ ଚେତାବନୀ ଦେଇଛି, ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ବିଶେଷ ଭାବରେ ଆଡଭାଇଜରୀ ଜାରି କରାଯାଇଛି। ବର୍ତ୍ତମାନ ରାଜଧାନୀରେ ବୟସ୍କ, ପିଲା ଓ ରୋଗୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି, ତା ସହିତ ପ୍ରଚୁର ପାନୀୟ ଜଳ ସେବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଦେଖିବା ଆଜିର ମଧ୍ୟ ତାପମାତ୍ରା ବହୁ ଅଧିକ ଅଛି, ଯେମିତି ଭାବରେ ସକାଳୁ ଭୋରୁ ବିଶେଷ ଭାବରେ 5:30ରୁ ଯେମିତି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା ଏବଂ ସେ ସମୟରେ ମଧ୍ୟ ଟେମ୍ପରେଚର ସାମ୍ନାକୁ ଆସିଯାଇଥିଲା 30.2 ଡିଗ୍ରୀ ଟେମ୍ପରେଚର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ତାତି ବଢୁଛି, ଗୁଳୁଗୁଳି ବି ଅସ୍ତବ୍ୟସ୍ତ କରୁଛି ସମସ୍ତଙ୍କୁ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପାଗରେ ପରିବର୍ତ୍ତନ ନେଇକି ତ ଆହୁରି 3-4 ଦିନ କୁହାଯାଉଛି, କିନ୍ତୁ ଏମିତି ଗୁଳୁଗୁଳି, ଏମିତି ତାତି କଣ ପାଇଁ ଏମିତି ହଉଛି?
ନା, ଗୁଳୁଗୁଳି ଯୋଉଟା ଆପଣଙ୍କର ହଉଛି, ଜଳୀୟ ବାଷ୍ପ ଯେତିକି ବାୟୁମଣ୍ଡଳରେ ଟେମ୍ପରେଚରରେ ଗ୍ରହଣ କରିବା କଥା, ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। କାରଣ ଏଠି ଆପଣଙ୍କର ବଙ୍ଗୋପସାଗର ପଟରୁ ଆମର ସି ବ୍ରିଜ ମାଧ୍ୟମରେ ବି ଆସୁଛି, ପ୍ଲସ ସାଇକ୍ଲୋନ ଥିବା ଫଳରେ ଦକ୍ଷିଣ ପଶ୍ଚିମ ଦିଗରୁ ବି କିଛି ନା କିଛି ଜଳୀୟ ବାଷ୍ପ ଆସୁଛି, ମାନେ ଉତ୍ତର ପଶ୍ଚିମ ଭାରତ ସାଇଡ ଦେଇକି, ମାନେ ଗୁଜୁରାଟ ବା ବମ୍ବେ କୋଷ୍ଟ ଦେଇକିରି ଆସୁଛି, ମହାରାଷ୍ଟ୍ର କୋଷ୍ଟ ଦେଇକିରି। ଯାହାଫଳରେ ଏଠି ହ୍ୟୁମିଡିଟି ରହୁଛି। ଇଭିନ୍ ଆଭ୍ୟନ୍ତରୀଣ ଅନୁସାରେ ବି ହ୍ୟୁମିଡିଟି ଅନ୍ୟ ଦିନ ଅପେକ୍ଷା ଗତକାଲି ବି ଥିଲା, ଆଜି ବି ରହୁଛି। କିନ୍ତୁ ଗୁଳୁଗୁଳି ଯେତିକି ବାୟୁମଣ୍ଡଳ ଗ୍ରହଣ କରିବ, ଅଧିକ ଗୁଳୁଗୁଳି ହେଲେ, କାରଣ ଯୋଉ ହ୍ୟୁମିଡିଟିଟା ବା ଜଳୀୟ ବାଷ୍ପ ଯୋଉଟା କହୁଛନ୍ତି, ସେଟା ସୂର୍ଯ୍ୟଙ୍କର ଇନଫ୍ରାରେଡ ଏନର୍ଜିଟା ଗ୍ରହଣ କରୁଛି, ଯାହାଫଳରେ ସେଟା ହିଟ୍ ଏନର୍ଜି। ଆଉ ସେଟା ଜଳୀୟ ବାଷ୍ପ ଯଦି ଅଧିକା ରହୁଛି, ସେଟା ହିଟ୍ ଭଳିଆ ପ୍ରଭାବ ପକଉଛି ଗୁଳୁଗୁଳି। ଆପଣଙ୍କର ବର୍ଷା ଋତୁରେ ବି, ହୋଲ ମନସୁନ ପିରିୟଡରେ ବି ଗୁଳୁଗୁଳି ଲାଗିବ। ଯଦିଓ ଟେମ୍ପରେଚର କମ ରହିବ, କିନ୍ତୁ ଗୁଳୁଗୁଳି ଲାଗିବ। ଗୁଳୁଗୁଳି ଲାଗିଲା ମାନେ ଏଟା ଫେଭରେବଲ ରହୁଛି କୌଣସି ମାନେ ବର୍ଷା କରିବା ପାଇଁ ବା ଇଏ କରିବା ପାଇଁ। ଆଶା କରାଯାଉଛି ଅଧିକ ଜଳୀୟ ବାଷ୍ପ ଥିବା ଫଳରେ କାଳବୈଶାଖୀ ସୃଷ୍ଟି ହେଇପାରେ ଆଜି ବା କାଲି, ଯୋଉଟା କି ଟେମ୍ପରେଚର କମେଇବାକୁ ସପୋର୍ଟ କରିବ।
ଆଜ୍ଞା, ଏବଂ ବାତ୍ୟା ବିପର୍ଯ୍ୟୟ କଥା ଆପଣ କହୁଥିଲେ, ବିପର୍ଯ୍ୟୟ ତ ଆଜି ସନ୍ଧ୍ୟା ବେଳକୁ ବୋଧେ ଅପସରି ଯିବ ସେ ସବୁ ସ୍ଥାନରୁ, ତ ତାର ପ୍ରଭାବ ତାହେଲେ 3 ଦିନ କଣ ପାଇଁ ଏଠି ଗୁଳୁଗୁଳି?
ନାଇଁ, ବାତ୍ୟା ଅପସରି ଯାଇନି। ବାତ୍ୟା ତ ଏପର୍ଯ୍ୟନ୍ତ ସେଇ ଗୁଜୁରାଟ ଆଉ ପାକିସ୍ତାନ ରହିଛି। ଆଗକୁ ତାର ଏଥିରେ ମୁଭମେଣ୍ଟ ନାହିଁ, ବହୁତ ସ୍ଲୋ ମୁଭମେଣ୍ଟ ରହୁଛି।
ଆଜ୍ଞା।
ଯଦିଓ ୱିକ୍ ହେଇଛି, ସ୍ଲୋ ମୁଭମେଣ୍ଟ ରହୁଛି। ଯୋଉଟା ଆଶା କରାଯାଉଥିଲା ଲାର୍ଜ ଏରିଆରେ ତାର ପ୍ରଭାବ ରହିବ, ବର୍ଷା ହବ, କାରଣ ଆମର ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି। ଆଜି ଗତକାଲି ବି ଥିଲା, ଆଜି ବି ଅଛି। କାରଣ ଗତକାଲି ଅପେକ୍ଷା ଆଜି ୱିଣ୍ଡ ସ୍ପିଡ କମ ଅଛି, ତଥାପି wind speed around 30-40 kilometer per hour ରହୁଛି ଯୋଉଟା ଆସୁଛି। କିନ୍ତୁ ସେପଟରୁ ଯୋଉ ଶୁଷ୍କ ଗରମଟା ଆସୁଛି, ସେଟା ବି ଟେମ୍ପରେଚର ବଢଉଛି। ଯଦି ସେଠି ଲାର୍ଜ ଏରିଆରେ ବର୍ଷା ହେଇଥାନ୍ତା, ରାଜସ୍ଥାନ ଫାଜସ୍ଥାନ, ଦିଲ୍ଲୀ ଫିଲ୍ଲି ଏରିଆରେ, ତାହେଲେ ସେଠି ମାଟି ଥଣ୍ଡା ରହିଥାନ୍ତା ବା କୋଲ୍ଡ ଏୟାରଟା ଇଆଡକୁ ଆସିଲେ କିଛି ପରିମାଣରେ ଟେମ୍ପରେଚର କମ ହେଇଥାନ୍ତା। ସେଠି ଯଦିଓ ବାତ୍ୟା କାଲି କୋଷ୍ଟକୁ କ୍ରସ୍ କରିଛି, କିନ୍ତୁ କ୍ରସ୍ କଲା ପରେ ବି ସେଇ ଗୁଜୁରାଟ ଭିତରେ ରହିଛି। ଆଉ ତାର ଲାର୍ଜ ଏରିଆରେ ଏତେ ବର୍ଷା ନାହିଁ, କାରଣ ସେଟା ଦକ୍ଷିଣରୁ ଉତ୍ତରକୁ ମୁଭମେଣ୍ଟ।
ଏତେଟା ବର୍ଷା ଦଉନି, ଆଉ ତାପରେ ହିଟ୍ ର ପ୍ରଭାବରେ ବି ବର୍ଷା ଏତେ ହଉନି, ଯାହାଫଳରେ ସେଠୁ ପାକିସ୍ତାନ ପଟରୁ ବି ହଟ୍ ଏୟାରଟା ଆସୁଛି। ସେଟା ଆସିଲା ଫଳରେ ଆମର ଏଠି ଅଧିକ ଗରମ ଅନୁଭୂତ ହଉଛି। ଆଉ
ଆଜ୍ଞା, ତା ସହିତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ରାଜ୍ୟର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଆଲର୍ଟରେ ଅଛନ୍ତି ନା ସମସ୍ତ? ଆଜ୍ଞା।
ନାଇଁ, ଗରମ ଆପଣଙ୍କର କେବଳ ମୟୂରଭଞ୍ଜ, ବାଲେଶ୍ୱର ପଟରେ ପ୍ରାୟ ରେଗୁଲାରଲି ଆପଣଙ୍କର କାଳବୈଶାଖୀ ବର୍ଷା ରହୁଛି, କିନ୍ତୁ ଅନ୍ୟ ପଟରେ ରେଗୁଲାରଲି ରହୁନି। ଦିନେ ହେଲେ ନେକ୍ସଟ 2-3 ଦିନ ପାଇଁ କାଳବୈଶାଖୀରେ ରହୁନି। ଆଉ କାଳବୈଶାଖୀ ଯୋଉ ବର୍ଷା ହଉଛି, ଅନ୍ୟ ବର୍ଷ ତୁଳନାରେ ବର୍ଷାର ପରିମାଣ ବହୁତ କମ। ଯଦିଓ ୱିଣ୍ଡ ସ୍ପିଡ ଅଧିକ ଯାଉଛି, କିନ୍ତୁ ବର୍ଷାର ପରିମାଣ କମ ରହୁଛି, ଯାହାଫଳରେ କି କାଳବୈଶାଖୀ ଯଦି ଗୋଟେ ଦିନ ହଉଛି, ତା ପରଦିନ ବି ଫିଲ୍ ହଉଛି ବା ଅନକମ୍ଫର୍ଟେବଲ ଲାଗୁଛି। ତେଣୁ ଅନ୍ୟ ବର୍ଷ ମାନଙ୍କରେ କାଳବୈଶାଖୀରେ ପ୍ରାୟ 78 ମିଲିମିଟର ବର୍ଷା ହେଇଯାଏ। 78 ମିଲିମିଟର ବର୍ଷା ହେଲେ ସେଟା ନେକ୍ସଟ 2 ଟୁ 3 ଡେଜ୍ ପାଇଁ ଆଉ ଯଦିଓ ଗୁଳୁଗୁଳି ଫିଲ୍ ହୁଏ, କିନ୍ତୁ ଟେମ୍ପରେଚର ବଢିବାକୁ ଦିଏ ନା। ସେ ପ୍ରକାର ଏ ବର୍ଷ ଦେଖାଯାଏନି, କାରଣ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଏତେ ଫ୍ଲୋ କଣ୍ଟିନ୍ୟୁଅସ ନାହିଁ। ଯେମିତି ମାର୍ଚ୍ଚ ମାସରେ ଥିଲା ବା ଏପ୍ରିଲ ମାସରେ କିଛି ଫାଷ୍ଟ ୱିକରେ ଥିଲା, ତାପରେ ଆଉ ଜଳୀୟ ବାଷ୍ପ ସ୍ଥଳଭାଗକୁ ଏତେ ଆସୁନି ବଙ୍ଗୋପସାଗର। ଆମର ମେନଲି ବେ ଅଫ ବେଙ୍ଗଲରୁ ହିଁ ଆସେ, କାରଣ ଆରବ ସାଗର ତ କେବଳ ମନସୁନ ସମୟରେ ହିଁ ଫେଭରେବଲ ରହେ, ଅନ୍ୟ ଦିନ ଏତେ ଫେଭରେବଲ ନଥାଏ।
ନିହାତି, ତାହେଲେ ତାତି ଆହୁରି ବଢିବ, ମାନେ ଯାହା କୁହାଯାଇଛି, ଆଡଭାଇଜରୀ ଜାରି କରାଯାଇଛି।
କିନ୍ତୁ 18 ତାରିଖଠୁ ତାତି କମିବା କଥା, କାରଣ ଆଜି ଭିତରେ କାଳବୈଶାଖୀ ରହିବ। 18 ତାରିଖରେ ୱିଣ୍ଡର ପାଟର୍ନ ଚେଞ୍ଜ ହଉଛି, ଆଉ ବଙ୍ଗୋପସାଗର ବି ଆଫ୍ଟରନୁନରେ କିଛି ରହିବ, ଜଳୀୟ ବାଷ୍ପ ଭରା ପବନ ଆସିବ, ସେଥିରେ କାଳବୈଶାଖୀ ବି ଜେନେରେଟ କରିବ, ପ୍ଲସ ଟେମ୍ପରେଚରକୁ ବି କମ କରିବାରେ ସପୋର୍ଟ କରିବ।
ଆଚ୍ଛା ସାର୍, ଲୋ ପ୍ରେସର ନେଇ ଯାହା କୁହାଯାଇଛି?
ଲୋ ପ୍ରେସର ତ ହେଲେ 23, 22, 21, 22 ଆଡକୁ ହେଇପାରେ, କାରଣ 23ରୁ 25 ଭିତରେ ଓଡିଶାରେ ବର୍ଷାର ପରିମାଣ ଅଧିକ ଦେଖାଉଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡିଶା ବା ସେପଟେ ଉପକୂଳରେ ହବ, କିନ୍ତୁ ଆଭ୍ୟନ୍ତରୀଣ ଅଧିକା ରହିବ। ସେଇ ସମୟରେ ହେଇପାରେ, 21, 22 ଆଡକୁ ହେଇପାରେ।
ମାନେ ଏଥର ମୌସୁମୀ ବି ଟିକେ ଡିଲେ ହେଇଛି ଏବଂ ଜୁନ୍ ଶେଷ ସପ୍ତାହରେ ଯେମିତି ଭଲ ବର୍ଷାର ଆକଳନ ବର୍ତ୍ତମାନ କରାଯାଉଛି ଶ୍ରୀଯୁକ୍ତ ସାହୁ।
ମନସୁନ ଡିଲେ ବି ଆଉ ଗୋଟେ କାରଣ, ଯୋଉଟା କି ଡିଲେ ଯଦି ହେଇଛି, ମନସୁନ ଆସିନି, କିନ୍ତୁ ମନସୁନ ପରେ ଗୋଟେ ଅପର ଆଟମୋସ୍ଫିୟରରେ ଜଳୀୟ ବାଷ୍ପ ବି ଆସୁଛି। ସେ ଜଳୀୟ ବାଷ୍ପ ଗୁଡା କି ଆମର ଟେମ୍ପରେଚର ବଢିବାକୁ ସାଧାରଣତଃ ଜୁନ ମାସରେ ବି 2012 ବି ଦେଖାଯାଇଥିଲା, ଜୁନ ମାସରେ ବି ଭୁବନେଶ୍ୱର, ଚାନ୍ଦବାଲି, ବାଲେଶ୍ୱରରେ ବି 46 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥିଲା।
ହୁଁ ହୁଁ
ଏଇ ଜୁନ ଫାଷ୍ଟ ୱିକରେ ସାଧାରଣତଃ ଟେମ୍ପରେଚର ଅତ୍ୟଧିକ ରହେ ଡ୍ୟୁ ଟୁ that humidity.
ଆଜ୍ଞା, ତାହେଲେ ଏଇ ଯୋଉ ଜୁନ୍ ଶେଷ ଆଡକୁ ଯେଉଁ ଲଘୁଚାପ ହେବ କିମ୍ବା ସେତେବେଳେ ଯଦି ମୌସୁମୀର ପ୍ରବେଶ ବି ହେଇଯାଉଛି, ସେଇଠୁ ଜୁନ୍ ଶେଷ ପର୍ଯ୍ୟନ୍ତ ସେଇ 5-7 ଦିନ କେମିତି କଣ ବର୍ଷା ରହିବ? ସ୍ୱାଭାବିକ ବର୍ଷା ରହିବ ନା ନିଅଣ୍ଟିଆ ବର୍ଷା ସାମ୍ନାକୁ ଆସିପାରେ?
ନାଇଁ, ଏତେ ଅଛି, କାରଣ ସେ ଯୋଉ ସିଷ୍ଟମ ରହୁଛି ଜଷ୍ଟ ସପୋର୍ଟ କରୁଛି, ମନସୁନକୁ ଆଡଭାନ୍ସ କରିବ, ସେଣ୍ଟ୍ରାଲ ଇଣ୍ଡିଆ ଆଡକୁ ଦେଖାଉଛି, କାରଣ ଇଆଡୁ ଫ୍ଲୋ ରହିବ। କିନ୍ତୁ ବର୍ଷାର ପରିମାଣ ମଡରେଟ ରେନ୍ ହବ, କିଛି ଜାଗାରେ ଅଳ୍ପ, କିଛି ଜାଗାରେ ହେଭି ରେନ୍ ହେଇପାରେ, କିନ୍ତୁ ମଡରେଟ ରେନ୍ ଦେଖୁଛି। ଏତେ ହେଭି ଟୁ ଭେରି ହେଭି ବା ଏକ୍ସଟ୍ରିମ ହେଭି ରେନଫଲ କାହିଁ ଏତେ ଇଣ୍ଡିକେସନ ଦେଖଉନି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଥିବା ଗୋଟେ ଛୋଟ।